ପ୍ରେମ ସମ୍ପର୍କକୁ କେନ୍ଦ୍ର କରି କଲେଜ ଭିତରେ ଛୁରାମାଡ଼। ଜଣେ ଯୁକ୍ତ ଦୁଇ କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କରିଛନ୍ତି ଛୁରାମାଡ଼। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା ପିଆର୍ଏମ୍ ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ବିବି ମହାବିଦ୍ୟାଳୟରେ। ତେବେ ଛାତ୍ରଙ୍କୁ ନୃଶଂସ ଛୁରାମାଡ଼ ଘଟଣା ପ୍ରେମଜନିତ କାରଣରୁ ହୋଇଛି ବୋଲି ଶୁଣିବାକୁ ମିଳିଛି।
ଆକ୍ଚୁଆଲି ଶୁଣନ୍ତୁ, ମୁଁ ଡିଏଲ୍ଏ ଥିଲି। 6 ତାରିଖ ଦିନ ହାଫ୍ 2:30 ବେଳେ ୟୁନିଭର୍ସିଟିରେ ମିଟିଂ ଥିଲା, ଆମେ ପଳେଇଥିଲୁ। ମୁଁ ଚାର୍ଜ ହ୍ୟାଣ୍ଡ ଓଭର କରିଯାଇକି ଯାଇଥିଲି ଏବଂ ଆଜି ଦିନଟା ମୋର ପର୍ସନାଲ୍ କାମ ପାଇଁ ମୁଁ ସିଏଲ୍ରେ ଥିଲି। ତେଣୁ ମୋର ଆବସେନ୍ସରେ ଏଇଟା ହେଇଛି। ଆକ୍ଚୁଆଲି ସେକେଣ୍ଡ ଇୟର୍ ଆର୍ଟ୍ସ ଆଉ କମର୍ସ ସାଇନ୍ସ ପିଲା ପ୍ରାୟ ପ୍ରାୟ ଆସୁନାହାନ୍ତି, କାହିଁକିନା ଅଲରେଡ଼ି ପରୀକ୍ଷା ପ୍ରୋଗ୍ରାମ୍ ବାହାରିଗଲାଣି। ଇଏ ଯେଉଁ ପିଲା ହେଇଛନ୍ତି, ଛୁରୀ ଭୁସାଭୁସି ହେଇଛନ୍ତି, ଇଏ ତ ଗୋଟେ ମାନେ ମୋ ପାଇଁ ଗୋଟେ ବଡ଼ ଏଇଟା ଗୋଟେ କ'ଣ କୁହାଯିବ, ଲଜ୍ଜାକର ବିଷୟ ବି। ଇଆଡ଼େ ପିଲାଙ୍କର ପାଠ ପଢ଼ିବା ପାଇଁ ଆସିକି ଏଭଳିଆ କାମ। ମୁଁ ମୋବାଇଲ ଫୋନ୍କୁ ବୁଲି ବୁଲି ପିଲାଙ୍କଠୁ ଛଡ଼ାଏ, ବୁଲି ବୁଲି ଆଣିକି ମୋ ନିଜ ଇଏରେ ରଖିଛି, ତାଙ୍କୁ ଧମକାଏ, କ୍ଲାସ୍ ପଠାଏ, ଯାଅ କ୍ଲାସ୍ କର, ମୋବାଇଲ ତୁମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଛୁରୀ ଯଦି ସେମାନେ କଲେଜ ଭିତରକୁ ନେଇକି ଆସିବା, କେଉଁଥିରେ ନେଇକି ଆସିବେ? ଏତେ ହଜାର ହଜାର ପିଲାଙ୍କୁ ତ ଚେକ୍ କରିବା ଜଷ୍ଟ ଇମ୍ପସିବୁଲ୍ ଏଇଟା ସମସ୍ତଙ୍କ ପାଇଁ।
କୋଉଠି ହେଲା?
ଏଇଟା ଆକ୍ଚୁଆଲି ରୁମ୍ ନମ୍ବର 11ରେ, ଯେଉଁଠି ଆମର commerce second year commerce class ହୁଏ, ସେଇଠି ହେଇଛି। ସାର୍ ଜଷ୍ଟ କ୍ଲାସ୍ କରିକି ବାହାରି ଯାଇଛନ୍ତି ଫାର୍ଷ୍ଟ ଇୟର୍ କମର୍ସ କ୍ଲାସ୍କୁ, ପିଲା ବସିଛନ୍ତି କ୍ଲାସ୍ କରିବେ ବୋଲି, ସେତିକି ବେଳେ ହେଇଛି। ଉପରେ ଆମର +2 ସେକେଣ୍ଡ ଇୟର୍ ଆର୍ଟ୍ସର କ୍ଲାସ୍ ହୁଏ, ମଝିଟାରେ +2 ସେକେଣ୍ଡ ଇୟର୍ କମର୍ସର କ୍ଲାସ୍ ହୁଏ। ସାର୍ ଜଷ୍ଟ ବାହାରି ଯାଇଛନ୍ତି କ୍ଲାସ୍ କରିକି, ସାଲାରାମ ସାର୍, ସିଏ ବି ଦେଇଛନ୍ତି ବାଇଟ୍ ବୋଧେ। ସାଲାରାମ ସାର୍ ବାହାରି ଯାଇଛନ୍ତି, ମୁଁ ଯେତିକି ଶୁଣିଲି, ମୁଁ ତ ନଥିଲି, ମୁଁ ଯେତିକି ଶୁଣିଲି ଯେ ସାର୍ ବାହାରି ଯାଇଛନ୍ତି, ତାପରେ ଏ ଘଟଣା ହେଇଛି।
ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ ଦୁଇ କଳା ବିଭାଗରେ ପଢୁଥିବା ଛାତ୍ର ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ସମ୍ପର୍କ ଭାଙ୍ଗିଯିବା ପରେ ଉକ୍ତ ଛାତ୍ରୀ ଜଣକ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଆଉ ଜଣେ ଛାତ୍ରଙ୍କ ସହିତ ବନ୍ଧୁତା କରିଥିଲେ। ଫଳରେ ପୁରୁଣା ପ୍ରେମିକ ଛାତ୍ର ଜଣକ ପ୍ରତିହିଂସା ପରାୟଣ ହୋଇ ଶ୍ରେଣୀଗୃହ ବାହାରେ ହିଁ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ରଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ତେଣୁ ଗୁରୁତର ଛାତ୍ରଙ୍କୁ ପ୍ରଥମେ ବାରିପଦା ପିଆର୍ଏମ୍ ମେଡିକାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ଘଟିବା ପରେ କଲେଜ କର୍ତ୍ତୃପକ୍ଷ କୁଳିଅଣା ଥାନାକୁ ଖବର ଦେଇଥିଲେ। ତେଣୁ ପୁଲିସ ପହଞ୍ଚି ଅଭିଯୁକ୍ତ ଛାତ୍ରକୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ଆଜି ପ୍ରାୟ 12:30ରୁ 1 ଭିତରେ ଆମର କୁଳିଆନା ଥାନା ଅଣ୍ଡରରେ ଯେଉଁ ବାଇଗଣବାଡ଼ିଆ କଲେଜ ଅଛି, ସେଠି ଆମକୁ ଖବର ମିଳିଲା ଯେ ଗୋଟେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟ ଗୋଟେ +2 ସେକେଣ୍ଡ ଇୟର୍ କମର୍ସ ଷ୍ଟୁଡେଣ୍ଟକୁ ଛୁରୀରେ ଆସଲ୍ଟ କରିଛି ବୋଲି ତା ପେଟକୁ। ତ ଇମିଡ଼ିଏଟଲି ଆମେ ସବୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କଲେଜ କର୍ତ୍ତୃପକ୍ଷ ଆଉ ପୋଲିସ ତାଙ୍କର ସିଫ୍ଟ କରାହେଲା DHS ବାରିପଦାକୁ। ତାପରେ ସେଠି ଡକ୍ଟର ତାଙ୍କୁ SCB ମେଡ଼ିକାଲକୁ ସିଫ୍ଟ କରିଛନ୍ତି। ଆଉ ଯିଏ ଆସଲ୍ଟ କରିଛି ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ୱେପନ୍ ଅଫେନ୍ସ ମଧ୍ୟ ଛୁରୀଟା ସେଇଟା ବି ଜବତ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କଜ୍ ଏଇଟା କ'ଣ ଏମିତି ଜଣାପଡ଼ୁନି ଏପର୍ଯ୍ୟନ୍ତ, ତଦନ୍ତ ହେଲା ପରେ ଜଣାପଡ଼ିବ।
ଆଲୋଚନା ହେଉଛି ଯେ ଗୋଟେ ତ୍ରିକୋଣୀୟ ପ୍ରେମର ଇଏ ଗୋଟେ।
ସେଇଟା ତଦନ୍ତ ତ ଚାଲିଛି, କ୍ଲିଅର ଜଣାପଡ଼ୁନି। କ୍ଲିଅର ଜଣାପଡ଼ିଲେ ଆମେ କହିବୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।